ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନନ୍ତପୁର ପଞ୍ଚାୟତରେ ଆଜି ଚାଲିଛି ଟିକାକରଣ ପ୍ରକ୍ରିୟା। ଉପେନ୍ଦ୍ରନାଥ ଉଚ୍ଚ ବିଦ୍ୟାଳୟରେ ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି ଟିକାକରଣ। ଏହି ସମୟ ରଜତ କାଂସବାଂଶର ଯୁବ ପ୍ରତିଷଦ ପକ୍ଷରୁ ବି ଦରକାରୀ ସାହାଯ୍ୟ ମିଳିଥିବା ଦେଖିବାକୁ ମିଳିଛି।
ବାଲେଶ୍ୱର ଡିଷ୍ଟ୍ରିକ୍ଟ ସୋର ବ୍ଲକ ଅନନ୍ତପୁର ପଞ୍ଚାୟତରେ ଟୀକାକରଣ ହେଉଛି, ଯେ କି ଉପେନ୍ଦ୍ରନାଥ ଉଚ୍ଚ ବିଦ୍ୟାଳୟ ଆମ ଅନନ୍ତପୁରରେ। ଯେ କେମିତି କ'ଣ ଟୀକା ପରିଚାଳନା କରାଯାଉଛି, ମୁଁ ତାଙ୍କୁ ପଚାରିବି କେମିତି କ'ଣ ଟୀକା ପରିଚାଳନା କରାଯାଉଛି।
ଆଜି ଅନନ୍ତପୁର ଉପେନ୍ଦ୍ରନାଥ ଉଚ୍ଚ ବିଦ୍ୟାଳୟରେ ଚତୁର୍ଥତମ ଟୀକାକରଣ ଉତ୍ସବ ଚାଲିଛି। ବହୁତ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। ଆଜି 300 ଡୋଜର ବ୍ୟବସ୍ଥା ଅଛି ସରକାରଙ୍କ ତରଫରୁ। ସରକାରଙ୍କ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ସୋରରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, ଆଗାମୀ ଟିଭି। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ସପ୍ତମ ବର୍ଷ ପୂର୍ଣ୍ଣ କରିଛି। ଏହି ଅବସରରେ ରବିବାର ଦିନ ବରୀ ବିଜେପି ଦଳ ପକ୍ଷରୁ ଚନ୍ଦନପୁର ପଞ୍ଚାୟତ ଦଳିତ ସାହିରେ ବିଜେପି ନେତା ବିଶ୍ୱରଞ୍ଜନ ମଲ୍ଲିକ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଏହି ସମୟରେ ବ୍ଲକ ଅଧ୍ୟକ୍ଷା ସୁବାସିନୀ ଶର୍ମା, ପ୍ରାକ୍ତନ ସରପଞ୍ଚ ଦିଲୀପ ମହାନ୍ତି, ବରିଷ୍ଠ ବିଜେପି ନେତା ମୁକୁନ୍ଦ ସାମଲଙ୍କ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ। ଏହାଛଡ଼ା ବରୀ ନିର୍ବାଚନ ମଣ୍ଡଳୀରେ 47 ଗୋଟି ପଞ୍ଚାୟତରେ ବିଜେପି ତରଫରୁ ଶୁଖିଲା ଖାଦ୍ୟ ଓ ମାସ୍କ ବଣ୍ଟନ କରାଯାଇଥିଲା। ବରୀ ବ୍ଲକ ଅଧୀନ ରମ୍ଫା ପଞ୍ଚାୟତରେ ସରପଞ୍ଚ ବିଜୟ କିଶୋର ସାହାଣୀ ଓ ଅଟିରା ପଞ୍ଚାୟତର ସରପଞ୍ଚ ପ୍ରତିନିଧିତ୍ୱ ନରହରି ପରିଡ଼ା, ଆଶୁତୋଷ ପରିଡ଼ା ଓ ସୁଶାନ୍ତ ବିଶ୍ୱାଳଙ୍କ ନେତୃତ୍ୱରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା।
ଆଗରୁ ବନ୍ୟା ବାତ୍ୟା ପୂର୍ବରୁ 660 କୋଟି ଦେଇଥିଲେ, ଆସିକି ଗଲା ପରେ ପରେ ଫେର 500 କୋଟି ଦେଇଛନ୍ତି। ତା ସତ୍ତ୍ୱେ ଓଡ଼ିଶାକୁ 8,17,000 ପ୍ରଧାନମନ୍ତ୍ରୀ ଆବାସ ମଧ୍ୟ ଦିଆଯାଇଛି। ତ ନିଶ୍ଚିତ ଭାବରେ ତ ଓଡ଼ିଶା ପ୍ରତି ପ୍ରଧାନମନ୍ତ୍ରୀଙ୍କ ସ୍ୱତନ୍ତ୍ର ଜାଗା ରହିଛି ଓଡ଼ିଶା ଲୋକଙ୍କ ପ୍ରତି। ତ ସେଥିପାଇଁ ଆମେ ଆଜି ତାଙ୍କର ଏ ସପ୍ତମ ବର୍ଷ ପୂର୍ତ୍ତି ପାଳନ କରୁଛୁ।
ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଆଗାମୀ ଟିଭି। କରୋନା ମହାମାରୀ ଭଳି କଠିନ ସମୟରେ ଗରିବ ଲୋକଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟ ନେଇ ଆଗକୁ ଆସିଛନ୍ତି ବିଜେଡି ସମ୍ପାଦକ ବିଭୂତି ଭୂଷଣ ସ୍ୱାଇଁ। ଶୁକ୍ରବାର ଦିନ ଛତ୍ରପୁର ବ୍ଲକ ଅନ୍ତର୍ଗତ ହୁମର ଗ୍ରାମର ଦୁର୍ଗା ମନ୍ଦିର ପ୍ରାଙ୍ଗଣରେ ପଢ଼ାପଦର ଗ୍ରାମ ପଞ୍ଚାୟତର 30 ଜଣ ନିହାତି ଅସହାୟ ଲୋକଙ୍କୁ ରାସନ ସାମଗ୍ରୀ ବଣ୍ଟନ ସହ କିଛି ଆର୍ଥିକ ସହାୟତା ବି ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଗଜେନ୍ଦ୍ର ପଲାଇ, ଦୁର୍ଗାଚରଣ ପଲାଇ, ଅଭିରାମ ବାରିକି ଓ ପୂର୍ବତନ ସମିତି ସଭ୍ୟ ସୂର୍ଯ୍ୟନାରାୟଣ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ।
ବର୍ତ୍ତମାନ କୋଭିଡ଼ର ଯେଉଁଭଳି ସମସ୍ୟା, ବର୍ତ୍ତମାନ ସାଧାରଣ ଲୋକଙ୍କର ଜୀବନ ଜୀବିକା ଉପରେ ଯେଉଁଭଳି ପ୍ରଭାବ ପଡ଼ୁଛି, ଠିକ୍ ଏ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ବିଜୁ ଜନତା ଦଳର ଯୁବ ସମ୍ପାଦକ ଶ୍ରୀଯୁକ୍ତ ବିଭୂତି ସ୍ୱାଇଁଙ୍କ ନେତୃତ୍ୱରେ ଆଜି ଯେଉଁଭଳି 25 କିଲୋ ଚାଉଳ, 2.5 କିଲୋ ଜାଇ ଏବଂ 2000 ଟଙ୍କା ଲେଖାଏଁ କିଛି ଗରିବ ଲୋକଙ୍କୁ ପ୍ରଦାନ କରାଗଲା ପଞ୍ଚାୟତ ସ୍ତରରେ, ଏହା ଏ ସମୟରେ ଲୋକଙ୍କ ପାଇଁ ବହୁତ କିଛି ତାଙ୍କୁ ସାହାଯ୍ୟ କରିବ।
ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଆଗାମୀ ଟିଭି। ମହାମାରୀ କରୋନା ତାର କାୟା ମେଲାଇ ଚାଲିଛି। ଏହାକୁ ପ୍ରତିହତ କରିବା ପାଇଁ ଲକଡାଉନ ଏବଂ ସଟଡାଉନ ଭଳି କଟକଣା ଲାଗୁ ହୋଇଛି। ହେଲେ ଏହିସବୁ କଟକଣା ମଧ୍ୟରେ ସାଧାରଣ ଲୋକ ନାନା ହଇରାଣ ହେଉଛନ୍ତି। ବିଶେଷ କରି ସପ୍ତାହାନ୍ତ ସଟଡାଉନରେ ସମସ୍ତ ଦୋକାନ ବଜାର ବନ୍ଦ ଥିବାରୁ ମେଡିକାଲରେ ରୋଗୀମାନଙ୍କ ସମ୍ପର୍କୀୟ ମୁଠାଏ ଖାଦ୍ୟ ପାଇଁ ସଂଘର୍ଷ କରୁଥିବା ଦେଖିବାକୁ ମିଳିଛି। ଯାହାକୁ ଦୃଷ୍ଟିରେ ରଖି କେଶରିଆ ହିନ୍ଦୁ ବାହିନୀ ସୁବର୍ଣ୍ଣପୁର ଶାଖା ପକ୍ଷରୁ ମାଗଣା ରନ୍ଧା ଖାଦ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ରୋଗୀଙ୍କ ସମ୍ପର୍କୀୟକୁ ବଣ୍ଟନ କରାଯାଇଛି। ସ୍ୱେଚ୍ଛାସେବୀ ଶ୍ରଦ୍ଧାଞ୍ଜଳି ମିଶ୍ରଙ୍କ ନେତୃତ୍ୱରେ ଏହି ସଂସ୍ଥାର କର୍ମକର୍ତ୍ତାମାନେ ସକାଳେ ଜଳଖିଆ ଓ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବାଣ୍ଟିଛନ୍ତି। ଏହି କାର୍ଯ୍ୟକ୍ରମ ପ୍ରତି ସପ୍ତାହର ସଟଡାଉନ ସମୟରେ କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ତେବେ ଲକଡାଉନ ଓ ସଟଡାଉନ ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କେଶରିଆ ହିନ୍ଦୁ ବାହିନୀ ଭଳି ଅନେକ ସ୍ୱେଚ୍ଛାସେବୀ ସଂଗଠନ ଲୋକଙ୍କ ସାହାଯ୍ୟ ପାଇଁ ଆଗେଇ ଆସୁଥିବା ଦେଖିବାକୁ ମିଳିଛି। ସୋନପୁରରୁ ବାବୁଲା ମିଶ୍ରଙ୍କ ରିପୋର୍ଟ, ଆଗାମୀ ଟିଭି।